Welcome back to my channel. ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା 10ଟି ଦିଗର ନାମ, ଇଂଲିଶରେ ଜାଣିବା ଏବଂ ଓଡ଼ିଆରେ ମଧ୍ୟ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ଦିଗକୁ ଆମେ ଇଂଲିଶରେ କହନ୍ତି direction, direction, direction. Main direction ସବୁଠୁ ପ୍ରଥମେ ଆମର ଆସିବ ଇଷ୍ଟ, EAST, east, ଯାହାକୁ ଆମେ ପୂର୍ବ କହିଥାନ୍ତି। ୱେଷ୍ଟ, WEST, west, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ପଶ୍ଚିମ। ନର୍ଥ, NORTH, north ମାନେ ହେଉଛି ଉତ୍ତର। ସାଉଥ୍, SOUTH, south, ଯାହାର ମାନେ ହେଉଛି ଦକ୍ଷିଣ। Sub direction south east, SOUTH, south, EAST, east, south east, ଯାହାର ମାନେ ହେଉଛି ଆଗ୍ନେୟ। North west, NORTH, north, WEST, west, north west, ଯାହାର ମାନେ ହେଉଛି ବାୟବ୍ୟ। North east, NORTH, north, EAST, east, north east, ଯାହାକୁ ଆମେ କହନ୍ତି ଐଶାନ୍ୟ। South west, SOUTH, south, WEST, west, south west, ଯାହାର ମାନେ ହେଉଛି ନୈଋତ୍ୟ। ଡାଉନ୍, DOWN, down, ଯାହାକୁ ଆମେ କହିଥାନ୍ତି ଅଧ। ଅପ୍, UP, up, ଯାହାର ମାନେ ହେଉଛି ଉର୍ଦ୍ଧ୍ୱ। ତ ଏହା ଥିଲା ଆମର 10ଟି ଦିଗର ନାମ, ଯାହାକୁ ଆମେ ଇଂଲିଶରେ ଜାଣିଲେ ଏବଂ ଓଡ଼ିଆରେ ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ଏହିପରି ବହୁତ ସାରା ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Bye bye.